ସେ ପୁଅ ସେ ଏ ତଳେ ଆସିବା।
ଓଟା ରାକ୍ଷୀଟା ଦେଖନ୍ତୁ।
ପାଣି ସିନା ଗଛରେ ମେନ୍ ଖାଦ୍ୟ।
ପାଣି ବୋତଲରେ ନେଇ
ହ୍ୟାପି।
ହ୍ୟାଲୋ। ହଁ, ହ୍ୟାଲୋ, ହଁ।
ରୁହ ରୁହ ରୁହ, ମାରୁଛି, ଚାଲ।
ଆରେ।
ହେଟା ପଛରେ ନେଇ ହବ, ସର୍ଟ ଭିତରେ ଇନ୍ କରୁଛୁ, ବୁଝିପାରୁନୁ।
ଆଜି ପବିତ୍ର ରକ୍ଷାବନ୍ଧନ। ତେବେ ଏହି ରକ୍ଷାବନ୍ଧନ ଉତ୍ସବରେ ଭଉଣୀ ଭାଇ ହାତେ ରାକ୍ଷୀ ବାନ୍ଧି ଶୁଭ ମନାସିଥାଏ ଏବଂ ଭଉଣୀ ମଧ୍ୟ ଆଶୀର୍ବାଦ ପାଇଥାଏ ଭାଇଠାରୁ। କିନ୍ତୁ ଏକଥା ମଧ୍ୟ ଭୁଲିଯିବା ଉଚିତ ନୁହେଁ, ବୃକ୍ଷ ମଧ୍ୟ ଆମର ଭାଇ, କାରଣ ବୃକ୍ଷ ହିଁ ଯେଉଁ ଆଶୀର୍ବାଦ ଦେଇଥାଏ ଭଉଣୀକି, ଠିକ୍ ସେଭଳି ଭାବରେ ଆଜି ତାର ନିଛକ ଏକ ଉଦାହରଣ ଦେଖିବାକୁ ମିଳୁଛି ବାଲେଶ୍ୱରରେ। ବାଲେଶ୍ୱରରେ ଦେଖନ୍ତୁ, ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଠି ଦେଖନ୍ତୁ ଜଣେ ମହିଳା, ଯେଉଁମାନେ କେବଳ ଜଣେ ନୁହନ୍ତି, ତାଙ୍କ ସହିତ ଯେଉଁମାନେ ସହଯୋଗୀମାନେ ମଧ୍ୟ ଅଛନ୍ତି, ସେମାନେ ଗଛକୁ, ଏ ଯେଉଁ ବରଗଛକୁ ଦେଖୁଛନ୍ତି, ସେ ବରଗଛକୁ ରାକ୍ଷୀ ବାନ୍ଧି ଶୁଭ ମନାସିଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି। ଆପଣ ଜାଣିଥାନ୍ତୁ ଯେ ବର୍ଷ ବର୍ଷ ଧରି ବୃକ୍ଷ ହିଁ ଆମକୁ ଅମ୍ଳଜାନ ଭଳି ମହତ୍ ଯେଉଁ ଦାନ କରିଛି, ତାହା କେବେ ଭୁଲିବା ଉଚିତ ନୁହେଁ। ତେବେ ଆଜିର ଏହି ରକ୍ଷାବନ୍ଧନ ଉତ୍ସବରେ ଗଛ ଦେହରେ ରାକ୍ଷୀ ବାନ୍ଧିବାର ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଯେଉଁ ଗଛରେ ଆଜି ରାକ୍ଷୀ ବାନ୍ଧୁଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ କଲେ, ଯେମିତି ଘରେ ଭାଇ ପାଖରେ ପୂଜାର୍ଚ୍ଚନା କରାଯାଏ, ଆପଣ ଠିକ୍ ସେଇଭଳି ଭାବରେ ଏଠି ପୂଜାର୍ଚ୍ଚନା କରୁଥିଲେ, ଗଛକୁ ରାକ୍ଷୀ ବାନ୍ଧିଦେଲେ ଏବଂ ଆମେ ଦେଖୁଥିଲୁ ଯେ ଯେତେବେଳେ ଧୂପ ଦୀପ ନୈବେଦ୍ୟ ଏସବୁ ଦେଇକା ମଧ୍ୟ ଯେମିତି ଶୁଭ ମନାସିଯାଏ, ଆପଣ ମନାସୁଥିଲେ। ପ୍ରକୃତରେ କ'ଣ କାରଣ, ଭାଇ ହାତରେ ରାକ୍ଷୀ କାହିଁକି ନ ବାନ୍ଧି ଦେଇ ଗଛ ଦେହରେ କାହିଁକି ରାକ୍ଷୀ ବାନ୍ଧିଦେଲେ?
ଭାଇ ହାତରେ ତ ଆମେ ରାକ୍ଷୀ ବାନ୍ଧିଛୁ, ଆଉ ଗଛ ପାଇଁ ଏତିକି ମନରେ ଆସିଲା ବାନ୍ଧିବା ପାଇଁ, କାରଣ ଭାଇ ଭଉଣୀର ଯେଉଁ ପବିତ୍ର ସମ୍ପର୍କ, ଆଜି ସମାଜରେ କିଛି କୁ ଭାବନା, ଅହଙ୍କାର, ଭୁଲ ବୁଝାମଣା, ଘୃଣା, ଏସବୁ ଦୃଷ୍ଟିକୋଣରୁ କେତେକାଂଶରେ ସେ ସମ୍ପର୍କରେ ଆଜି ଫିକା ପଡ଼ିବାକୁ ବସିଛି। ତେଣୁ ଏଇ କ୍ଷେତ୍ରରେ ମୋ ମନରେ ଚିନ୍ତା ଆସିଲା ଯେ ଗୋଟିଏ ପଦାର୍ଥ ଯିଏକି ଗଛ, ସେ ମୃତ୍ୟୁରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ମୋ ସାଥିରେ ରହୁଛି। ମୁଁ ଜନ୍ମ ହେଲି, ଏନ୍ତୁଡ଼ିର କାଠ ନିଆଁ ଜଳିଲା, ମୁଁ ଯାହା ଅକ୍ସିଜେନ୍ ନେଇକି ବଞ୍ଚିଲି ତାହାରି ପାଇଁ ବଞ୍ଚିଲି, ଯେଉଁ ଖାଇଲି, ବସିଲି, ଶୋଇଲି, ଘର ତିଆରି କରି ବାସ କଲି, ସବୁ ତାହାରି ପାଇଁ କରିଲି। ଶେଷରେ ଯେତେବେଳେ ମୋ ଦେହରେ ଯାହା ଗହଣା ଲୁଗାପଟା ରହୁଛି, ତାକୁ ମୃତ୍ୟୁ ବେଳକୁ ମୋ ପରିବାର ଲୋକ ମୋ ପାଖରୁ ବାହାର କରିନେଉଛନ୍ତି। କିନ୍ତୁ ମୋ ସାଙ୍ଗରେ ଯଦି କୁହାଯାଏ କେହି ସାଥିରେ ଯାଆନ୍ତି ନାହିଁ, କିନ୍ତୁ ମୋ ସାଥିରେ ମୃତ୍ୟୁ ପରେ ଯିବ ସେଇ ଗଛ, ଯିଏକି ମୋ ସହିତ ଅଗ୍ନିରେ ପାଉଁଶ ହେଇଯିବ, ମୋ ଦେହ ସହିତ ପାଉଁଶ।
ଗଛର ଏଇ ମହାନ ମହାନ ଉଦ୍ଦେଶ୍ୟକୁ ଆପଣ ଭଲ ଭାବରେ ବୁଝିପାରିଛନ୍ତି କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ରକ୍ଷାବନ୍ଧନରେ ସାଧାରଣ ଲୋକଙ୍କୁ, ଯେ ଆପଣ ଯେମିତି ରାକ୍ଷୀ ବାନ୍ଧିକି ଅନ୍ୟମାନଙ୍କୁ ଉତ୍ସାହିତ କଲେ, ଯେଉଁ ବାର୍ତ୍ତା ବର୍ତ୍ତମାନ ଆପଣ ଆମ ଆଗରେ କହିଲେ ଯେ ଗଛ ହିଁ ଚିର ସଦା ସର୍ବଦା ସାଥୀ ଆପଣଙ୍କର, ଅନ୍ୟମାନଙ୍କୁ କି ବାର୍ତ୍ତା ଦେବେ?
ଆଜ୍ଞା, ଅନ୍ୟମାନଙ୍କୁ ଏଇ ବାର୍ତ୍ତା ଦଉଛି, ଆମର ସମସ୍ତ ସମ୍ପର୍କକୁ ବଜାୟ ରଖି ଆମେ ଏଇ ଗଛ ରୂପୀ ମହାନ ଅବଦାନ ଯାହାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଛି, ତାକୁ ସୁରକ୍ଷା ଦେବା। ତେଣୁ ମୋ ମନରେ ମୁଁ ପ୍ରତ୍ୟେକ ବର୍ଷ ଜେଲରେ କି ଅନାଥ ପିଲାମାନଙ୍କ ପାଖରେ ଯେଉଁମାନେ ନାହାନ୍ତି ସେଇ ଜାଗାରେ ବାନ୍ଧେ। କିନ୍ତୁ ଆଜିର ପରିସ୍ଥିତି କରୋନା ପାଇଁ ଏଭଳି ହେଇଛି, ଆମେ କାହାରି ପାଖକୁ ଯାଇପାରୁନୁ, କାହାକୁ ଛୁଇଁ ପାରୁନୁ। କିନ୍ତୁ ଗୋଟିଏ ଲୋକକୁ ପରମିସନ୍ ଅଛି ଯାହାକୁ ଛୁଇଁ ପାରିବା, ଏ ଗଛକୁ। ସେଥିପାଇଁ ମୁଁ ସମସ୍ତଙ୍କୁ, ଯୁବପିଢ଼ିକୁ ମୋର ଅନୁରୋଧ ଯେ ଆମେ ସମସ୍ତେ ଗଛକୁ ବଞ୍ଚେଇ ରଖିବା। ଯେଉଁ ଗଛ ଲୋପ ପାଇଯାଉଛି, ଆମେ ନୂଆ ଗଛ ଲଗାଇବା ଏବଂ ତାକୁ ସୁରକ୍ଷିତ ରଖିବା।
ଦେଖନ୍ତୁ, ମୋ ସହିତ ଥିଲେ ଜ୍ୟୋତିର୍ମୟୀ ଶତପଥୀ, ଜଣେ ଭିନ୍ନକ୍ଷମ ସିଏ, ଏବଂ ସେ ଯେଉଁ ବାର୍ତ୍ତା ଦେଉଥିଲେ, ପ୍ରତ୍ୟେକ ବର୍ଷ କୋଉଠି ନା କୋଉଠି ବ୍ଲାଇଣ୍ଡ ପିଲା ହୁଅନ୍ତୁ କିମ୍ବା ଜେଲ୍ ପରିସରରେ ଥିବା ଅନ୍ତେବାସୀ ହୁଅନ୍ତୁ, ସେମାନଙ୍କୁ ସେ ରାକ୍ଷୀ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧି ଦେଇଥାନ୍ତି। ଏବଂ ଏ ବର୍ଷ କିନ୍ତୁ ଏକ ନିଆରା ଢଙ୍ଗରେ, ଆପଣ ଜାଣିଥିବେ ଯେ ବିଶ୍ୱରେ ମହାମାରୀ କରୋନା ବର୍ତ୍ତମାନ କାୟା ବିସ୍ତାର କରିଛି, ଠିକ୍ ସେହି ସମୟରେ ସେମାନେ ବର୍ତ୍ତମାନ ଦେଖନ୍ତୁ ବୃକ୍ଷ ସହିତ ଗଛ ବା ଯାହା ସହିତ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛନ୍ତି, ସେ ସମ୍ପର୍କରେ କଥା ହେବା। ମ୍ୟାଡ଼ାମ୍, ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କ'ଣ କହିବେ ସଂକ୍ଷେପରେ?
ମୁଁ ଏତିକି ଜନସମାଜକୁ କହିବାକୁ ଚାହୁଁଛି, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କେହି କାହାରି ଘରକୁ ଯାଇକି ରାକ୍ଷୀ ବାନ୍ଧିବା ଅପେକ୍ଷା ଏଇ ବୃକ୍ଷକୁ ରାକ୍ଷୀ ବାନ୍ଧିକି ତାହାରି ପାଖରୁ କୃପା ଲାଭ କରିଲେ ଏ ବିଶ୍ୱ ଶାନ୍ତି ହେବ, ବିଶ୍ୱ କରୋନା ଦାଉରୁ ମହାମାରୀ ସଂକ୍ରମଣରୁ ରକ୍ଷା ପାଇବ ଏବଂ ଉଦ୍ଭିଦ ସମାଜ ଆହୁରି ମାନେ ଉତ୍ଫୁଲ୍ଲିତ ହେଇଯିବ। ଏ ସମାଜର ଯେତେ ଉଦ୍ଭିଦ ବଢ଼ିବ, ସେତେ ରୋଗ ବୈରାଗ ସବୁ କମିଯିବ, ସବୁ ସଂକ୍ରାମକ ରୋଗ ଆପେ ଆପେ ଲୋପ ପାଇଯିବ।
ମହାମାରୀ କରୋନା ମଧ୍ୟ ବିଦାୟ ନେବାର ମଧ୍ୟ ସମ୍ଭାବନା ଅଛି ଯଦି ଗଛକୁ ଆମେ ବଢ଼ାଇବା। କୁନି ଝିଅଟି ଅଛି ମୋ ସହିତ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁ। ହାତରେ ଚକୋଲେଟ୍ ଧରିଛନ୍ତି, କ'ଣ କହିବେ, ଆପଣଙ୍କର ବାର୍ତ୍ତା କ'ଣ ଅଛି
ଭାଇ, ଖାଲି ଟିକେ ଏଇ ଚକୋଲେଟ୍ କନସେପ୍ଟଟା ଯେ ମିଠାଟା ବର୍ତ୍ତମାନ କରୋନା ପାଇଁ ଛୁଆଁ ହଉନି, ତେଣୁ ଆମେ ମିଠା ଖୋଇବାଟା
କୁହନ୍ତୁ।
ଆକ୍ଚୁଆଲି ଆମେ ରାକ୍ଷୀ ଗଛକୁ ଏଇଥିପାଇଁ ବାନ୍ଧିବାର ଗୋଟେ ପ୍ରସ୍ତାବ ନେଇଥିଲୁ, କାରଣ ଏବେ କରୋନା ଯୋଉ ମହାମାରୀ ଆସିଛି, ତା ଯୋଗୁଁ ଆମେ କାହାରି ଘରକୁ ଯାଇପାରୁନୁ ଏବଂ କାହାରିକି ଛୁଇଁ ପାରୁନୁ। ତେଣୁକରି ସବୁଠୁ ବେଟର ଆଇଡିଆ କି ଆମେ ଗଛକୁ ହିଁ ଆମର ନିଜ ଭାଇ ବନେଇକି ଆମେ ତାକୁ ରାକ୍ଷୀ ବାନ୍ଧୁଛୁ, କାହିଁକିନା ଗଛ ସହିତ ଆମେ ଯଦି ଗଛକୁ ଯଦି ଆମେ ରାକ୍ଷୀ ବାନ୍ଧୁଛୁ, ତାହେଲେ ତାଠୁ ଆମେ ସଂକ୍ରାମିତ ହେବୁନି କି ଆମ ଦ୍ୱାରା ସିଏ ମଧ୍ୟ ସଂକ୍ରାମିତ ହବନି। ତେଣୁ ଆମେ ଏଇ ପ୍ରସ୍ତାବଟି ନେଇଥିଲୁ କି ଗଛକୁ ନିଜର ଭାଇ ବନେଇବୁ କି ତାକୁ ରାକ୍ଷୀ ବାନ୍ଧିବୁ। ଏହା ଦ୍ୱାରା
କିନ୍ତୁ ହାତରେ ଆମେ ଦେଖୁଛୁ ଆପଣ ମିଠା ବଦଳରେ ଚକୋଲେଟ୍ ଧରିଛନ୍ତି, କିନ୍ତୁ ଚକୋଲେଟ୍ ଦେଇ କେମିତି ଗଛକୁ ଆପଣ ମାନେ ଯେମିତି ଭାଇକି ମିଠା ଖୋଇ ଦିଅନ୍ତି, ଗଛକୁ ଚକୋଲେଟ୍ ଖୋଇଦେବେ କି କ'ଣ? ଗଛକୁ କେମିତି ଆପଣମାନେ ସନ୍ତୁଷ୍ଟ କରିବେ? ଭାଇ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଅନ୍ତି, ଗଛ ଦେହରେ କେମିତି ଚକୋଲେଟ୍ ଦେବେ?
ଚକୋଲେଟଟା ତ ବାସ୍ ଆମେ ଦେଖାଉଛୁ କି ଆମେ ଗଛକୁ କିଛି ଦଉଛୁ, କିନ୍ତୁ ଯେହେତୁ ମିଠାଟା ଖୋଲା ଜିନିଷ, ମାର୍କେଟରେ ଏବେ କିଣିବା ବି ଏବେ ମନା, ତେଣୁକରି ଆମେ ଚକୋଲେଟଟି ରଖୁଛୁ ଆଉ ଗଛରେ ପାଣି ଦଉଛୁ।
ଆଚ୍ଛା, ଦେଖନ୍ତୁ, ମୋ ସହିତ ସମସ୍ତେ ଥିଲେ, ଆପଣ ଦେଖୁଥିବେ ଏଇ ଯୋଉ ଭଉଣୀମାନେ ଛିଡ଼ା ହେଇଛନ୍ତି, ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ରକ୍ଷାବନ୍ଧନରେ କାହାକୁ ସ୍ପର୍ଶ କରି ନୁହେଁ, ଗଛ ଦେହରେ ରାକ୍ଷୀ ବାନ୍ଧନ୍ତୁ ଏବଂ ଗଛଠାରୁ ସମାଦୂରତା, ଯେମିତି ମଣିଷ ଠାରୁ ମଣିଷ ସମଦୂରତା ରକ୍ଷା କରେ, ଠିକ୍ ଗଛ ସହିତ ମଧ୍ୟ ସେଇଭଳି ଭାବର ଆବେଗ ପ୍ରଦାନ କରିଛନ୍ତି ଏଇ ଭଉଣୀମାନେ ଏବଂ ଗଛଠାରୁ ମଧ୍ୟ।
ଏ ତଳେ ଅଛି ବା।
ଓଟା ରାକ୍ଷୀଟା ଦେଖନ୍ତୁ।
ପାଣି ସିନା ବର୍ଷାରେ ମେନ୍ ଖାଦ୍ୟ।
ପାଣି ବୋତଲରେ ନେଇ ଆସ।
ହ୍ୟାପି।
ହ୍ୟାଲୋ। ହଁ, ହ୍ୟାଲୋ, ହଁ।
ରୁହ ରୁହ ରୁହ, ମାରୁଛି ଚାଲ। ଜୋତା ଗୁଡ଼ା ସବୁ ସାଇଡ୍ କରିଦିଅ।
ଆରେ।
ହେଟା ପଛରେ ନେଇ ହବ, ସର୍ଟ ଭିତରେ ଇନ୍ କରୁଛୁ, ବୁଝିପାରୁନୁ।
ଜାଣୁଛି।